ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ସମସ୍ତଙ୍କୁ ଶୁଭ ସକାଳ। ମୁଁ ଏବେ ଅଛି ଆନ୍ଧ୍ରପ୍ରଦେଶର ଚେରକୁଲରେ, ଯାହାକି ତେନାଲି ରେଲୱେ ଷ୍ଟେସନ ପାଖରୁ ଅଳ୍ପ ଦୂରରେ। ଏଠି ଗୋଟେ ବିଇଡ଼ି ସେଣ୍ଟର ଅଛି। ମୁଁ ଯେଉଁଠି ଏକ୍ଜାମ୍ ଦେଉଛି ବିଇଡ଼ି। ଆଉ ଆଜି ତ 19 ତାରିଖ ଆଜି, କାହିଁକିନା ସେକେଣ୍ଡ ଏକ୍ଜାମ୍, ଫାର୍ଷ୍ଟ ଏକ୍ଜାମ୍ କାଲି ପଳେଇ ଯାଇଛି। କ'ଣ କି ନା ମୁଁ ଯେଉଁ ଜାଗାରେ ଅଛି ନା, ସେ ଜାଗାରେ ଗୋଟେ ମୁଁ ଏଣେ ତ ବାଲକୋନିରେ ଛିଡ଼ା ହେଇଛି ନା ମୁଁ। ଆଉ ଏଠି ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଆଉ ଏଠି ସବୁ କିଛି ରେଟ୍ କହିବି ତାପରେ, ସବୁ କ'ଣ କ'ଣ ସବୁ ନାଇଁ ତ। ମନ୍ଦିର ଦର୍ଶନ କରି ହେଉଛି, ସେଇଟା ବଡ଼ କଥା। ଆଉ ଏଠି ଯେଉଁ ଲୋକଟା ଜାମୁକୋଳି ବିକୁଛି, ହେଲା କି, ଜାମୁକୋଳି ବିକୁଛି, ଏଇ ଜାମୁକୋଳିର ଓନ୍ଲି ପ୍ରାୟ ମାନେ ମୂଲ୍ୟ ହେଉଛି ଜାମୁକୋଳି ଗୋଟେ କେଜି 240 ଟଙ୍କା। ଅଲଗା ପ୍ରକାର ସେ ଜାଣି ନେଉଛନ୍ତି ଆମେ କେଉଁଠିକାର। ଆକ୍ଚୁଆଲି ମୁଁ କାଲି ଗୋଟେ ଯାଇ ବୁଝିନି, ଆଉ ଜାମୁକୋଳି ରେଟ୍ ତ 240 ଟଙ୍କା କହିଲା, 100 ଆଣିକି ଖାଇଲି। ତାପରେ ପୁଣି ଆମ୍ବ କିଲୋ 150 ଟଙ୍କା, ସାଙ୍ଗେ ସାଙ୍ଗେ ରେଟ୍ କମାଉଛନ୍ତି, 100 ଟଙ୍କା ଦେବୁ। ପୁଣି ଏଠି ଆଉ ଗୋଟେ ସେ ଯେଉଁ ନାଲିଆ ନାଲିଆ କୋଳିଟା ହେଲା କି, ଆଉ ତାକୁ କହୁଥିଲା 250 ଟଙ୍କା, ଡାଇରେକ୍ଟ 50 ଟଙ୍କା କମାଉଛନ୍ତି। ମାନେ ଦେଖିକିନା ରେଟ୍ ଅଲଗା ପ୍ରକାର ପଡ଼ୁଛନ୍ତି। ସୋ ଯାହା ବି ହଉ, ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ବ୍ଲଗ୍ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଏକ୍ଜାମ୍ ଦେଉଛୁ। ସେଠି ତ ସବୁ ଓଡ଼ିଆ ପିଲା, କପି ଫପି ଟୋଟାଲ୍ ନାହିଁ, କପି କରେଇ ହିଁ ଦେଉନାହାନ୍ତି। ଠିକ୍ ଅଛି, ଟୋଟାଲ୍ ଯାହା ଜାଣିଥିବ ସେଇଆ ହିଁ ଲେଖିବ। ସେମିତି ଯଦି କେହି ଆସୁଛନ୍ତି ଆନ୍ଧ୍ର ବିଏଡ଼୍ରେ, ଯଦି କେହି ଲେଖୁଛନ୍ତି କପି ବାହାନା, ଟୋଟାଲ୍ ଲେଖନ୍ତୁ ନାହିଁ, କପି ଫପି ଟୋଟାଲ୍ ହୁଏନି। କିନ୍ତୁ ଖାତା ଫୁଲ୍ କରିଦେବ, 35 କରିଦେବ, ପାସ୍ ହେଇଯିବ। ତ ଯାହା ବି ହଉ, ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଚା ପିଇବା ପାଇଁ ଏବେ ଓହ୍ଲେଇକି ରୁମ୍ରୁ ଏ ପିଲା, ଏ ଭାଇ ବି ଦେଖା ହେଲେ। ତୁମେ ଭାଇ ଇଏ ସୁନ୍ଦରଗଡ଼ରୁ, କେଉଁଠି ତୁମ ଘର?
ହେମଗିରି ଭାଇ।
ହେମଗିରି, ଯାହାକି ସେଠୁ ସେ ଆସିକି ଏଠି ଆନ୍ଧ୍ରପ୍ରଦେଶ। ତୁମର କେଉଁଠି ଆଜି ସେଣ୍ଟର ପଡ଼ିଛି?
ଆମର ପଡ଼ିଛି AVR college.
AVR college ନା? କପି ଫପି ହେଉଛି ନା?
ନା ଭାଇ ନା, ପୁରା ଷ୍ଟ୍ରିକ୍ଟ।
ପୁରା ଷ୍ଟ୍ରିକ୍ଟ ନାଇଁ, ପୁରା ଅଲଗା ପ୍ରକାର ଷ୍ଟ୍ରିକ୍ଟ ଏଠି। ସୋ ଯାହା ବି ହଉ, ଯିବା ଦେଖିବା। ଜାମୁକୋଳି ରେଟ୍ କେତେ ଦେଖୁଛ ନା ନାଇଁ? କିଲୋ 200 ଟଙ୍କା ମାତ୍ର। ମିଠା ଅଛି। ସକାଳୁ ସକାଳୁ ଆସିକି ଟିକେ ଭଗବାନଙ୍କୁ ଦର୍ଶନ ଆଉ ମନ୍ଦିର ଟିକେ ବୁଲିକିନା ଯିବା। ଓକେ, ଚାଲ। ବାପରେ। ଏଇ ବାଟ ଦେଇ ହେଉଛି ସେ ମନ୍ଦିର। ବହୁତ ସୁନ୍ଦର। ଇଏ ହଉ, ସକାଳୁ ସକାଳୁ ଆସି ମନ୍ଦିରରେ ଯାହାକି ମହାଦେବଙ୍କୁ ଦର୍ଶନ ମିଳିଗଲେ। ଇଏ ହେଉଛି ସେ ମନ୍ଦିର, କିନ୍ତୁ ବହୁତ ବଢ଼ିଆ ଲାଗିଲା କିନ୍ତୁ ଆସିକି ଏଠି ବୁଲିକିନା ମସ୍ତ। ଏପଟ ସାଇଡ଼ରେ ନା ମନ୍ଦିର ଗୁଡ଼ାକ ସବୁ ଗୋଟିଏ ପ୍ରକାରର, ଯେମିତି ଆପଣ ମୀନାକ୍ଷୀ ମନ୍ଦିର ହଉ, ମୁରୁଦେଶ୍ୱର ମନ୍ଦିର ହଉ ଦେଖିବାକୁ ମିଳେ, ଠିକ୍ ସେହିପରି ଟୋଟାଲ୍ ମନ୍ଦିର ସାଉଥ୍ ଏରିଆରେ ସବୁ ଜାଗାରେ, ଆନ୍ଧ୍ର, ତେଲେଙ୍ଗାନା ଏମିତି ହିଁ ମନ୍ଦିର ଥାଏ। ଭଲ ଲାଗେ ମନ୍ଦିରର ପରିବେଶ ବହୁତ ସଫାସୁତୁରା। ବହୁତ ଦେଖନ୍ତୁ, ଆପଣ ଜାଣିପାରିବେ ନିଜେ, ସବୁ ଜାଗାରେ ଡଷ୍ଟବିନ୍ ରଖାହେଇଛି, ମସ୍ତ। ସବୁ ବୁଲାବୁଲି ସରିଲା ପରେ ଏବେ ରୁମ୍କୁ ପଳେଇବା। ରୁମ୍କୁ ପଳେଇକି ଯାଇକି ପୁଣି ବାହାରି ବୁରି ଗାଧେଇ ପାଧେଇ ପୁଣି ଯିବା ପାଇଁ ପଡ଼ିବ ଏକ୍ଜାମ୍ ସେଣ୍ଟର, ଏକ୍ଜାମ୍ ଦେବା ପାଇଁ। ସେକେଣ୍ଡ ଏକ୍ଜାମ୍ ଅଛି ଫାର୍ଷ୍ଟ ସେମିଷ୍ଟାର। ଚାଲ। ବାପରେ, ମୋତେ ଗୋଟେ ହଲ୍ ଟିକେଟ୍ କରିଦେଲେ। अरे वही सोच रहे हैं। हाँ, ଏକ୍ଜାମ୍ ଦେଇକି ଆସିଲି ସେଣ୍ଟରରୁ, ଆସିକି ଟିକେ ଏଠି ବୁଲୁଛି ଏପଟ ସାଇଡ଼୍ରେ, କାହିଁକିନା ଏପଟ ସାଇଡ଼୍ରୁ ମୋତେ ଖାଇବା ନେଇକିନା ପୁଣି ରୁମ୍କୁ ଯିବା ପାଇଁ ପଡ଼ିବ। କିଛିଟା ଖାଇବା, ଯାହାକି ମିଲ୍, କାହିଁକିନା ସବୁ ଜାଗାରେ ମିଲ୍ ବହୁତ ରେଟ୍, 100 ଟଙ୍କା ଉପରେ। ଏଇଠି ଗୋଟେ ଜାଗାରେ ମିଲ୍ ଦେଉଛି 80 ଟଙ୍କା ପାଖାପାଖି, ସେଇ ଗାନ୍ଧୀ ଛକ ପାଖରେ। ବାସ୍, ନେଇକିନା ଯାଇତେ ପଡ଼ିବ।
ये 100 ग्राम, 100 ग्राम, 20 रुपये।
ସବୁ ସେମ୍।
लेंगे क्या आलू? ये क्या पोटैटो वाला? ऐसा भी नहीं, ये मिर्ची वाला, मिर्ची मिर्ची।
ये तो बरा।
4 20 ना?
ये भी 4 20, ସବୁ 4
ये 50 ग्राम, ये 50 ग्राम, हाँ, 100 ग्राम हो जाएगा। ये दो, ये दो।
ହଁ, बस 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 बस। ଏଠି ପୁରା ସଫା ସୁତୁରା। ଆଉ ଯାହା ବି ଦେଖ, ସେଠି ସେଇ ଦୋକାନଟାରେ ଆମେ ଜିନିଷ ନେଇକି ଆସିନୁ, ପୁରା ସଫା ସୁତୁରା, କିଛି ନିଟ୍ ଆଣ୍ଡ କ୍ଲିନ୍। ଆଜି ବହୁତ କିଛି କହିବା କଥା କହିବାର ଅଛି, ଯେଉଁ ବିଇଡ଼ି ଏକ୍ଜାମ୍ ବେଳେ କ'ଣ ହୁଏ, କ'ଣ ନାହିଁ, ଆକ୍ଚୁଆଲି ଏମ୍ପି ହୁଅନ୍ତି କି ନାହିଁ, କପି ନେଇଗଲେ କ'ଣ ହୁଏ, ସବୁ କିଛି ଆଜି ଡିସ୍କସନ୍ କରିମି ରୁମ୍କୁ ଗଲେ ହେଲା। ମାନେ ଯଦି ବି କେହି ଦେବା ପାଇଁ ଆସୁଛ ବିଇଡ଼ି ଫିଇଡ଼ି ଏକ୍ଜାମ୍, ସତର୍କର ସହିତ ଆସନ୍ତୁ, ବହୁତ କିଛି କଥା କହିବାର ଅଛି। ଓକେ।
10 का एक दीजिए, एक किलो।
कितना है ये?
पल्ला bottle.
50 और 100?
50 100 bottle.
Per piece?
One piece नहीं, bottle.
O bottle.
One piece 20 rupees.
One piece 20 rupees.
20 rupees.
ଯାଇକି ଆସିଗଲା ଆମର ଖାଇବା ବାସ୍। ଆକ୍ଚୁଆଲି ଏଇଠି ଆମେ ରୁମ୍ ନେଇକି ରହିଛୁ। ଏଇ ରୁମ୍ରେ ଭଡ଼ା ମାତ୍ର 1000 ଟଙ୍କା ପର୍ ଡେ। ଆମେ ତିନି ଜଣ ଅଛୁ, ବାସ୍ ହେଇଯାଉଛି ଠିକ୍ଠାକ୍। କିନ୍ତୁ ଆମର କଥା ଥିଲା କ'ଣ, ଆଜି ଏକ୍ଜାମ୍ କେମିତି କ'ଣ ହେଉଛି, କେମିତି କ'ଣ ଷ୍ଟ୍ରିକ୍ଟ ହେଉଛି, ସେଇ ବିଷୟରେ। ଆକ୍ଚୁଆଲି ଏଠି ଷ୍ଟ୍ରିକ୍ଟ ପୁରା ଅଲଗା ପ୍ରକାର। ମୁଁ ଯେଉଁଠି ମାନେ ଆନ୍ଧ୍ର ସାରା ପିଲା ପରୀକ୍ଷା ଦେଉଛନ୍ତି ଓଡ଼ିଶାରୁ ଆସିକି, ଆମେ ଦେଉଛୁ କେଉଁଠୁ? ତେନାଲି ଚେରକୁଲରେ। ସେଠି ସୁନ୍ଦରଗଡ଼ ପିଲା କିଛି ପଢ଼ିଛନ୍ତି ଆଉ ଆମେ କିଛି ପଢ଼ିଛୁ। ଓକେ, ଆମେ ଏଠି ଏକ୍ଜାମ୍ ଦେଉଛୁ। କ'ଣ ହେଇଛି କି ନା, ଏଠି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ନା, ଟୋଟାଲ୍ ଷ୍ଟ୍ରିକ୍ଟ, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ, ଟିକେ ବି କପି କରିପାରିବେନି, ବୁଝିଲେ କି? ଆଜି 15 ଜଣ ଏମ୍ପି ହେଇଛନ୍ତି, ମାନେ ଯାହାକୁ ବି କପି ଧରୁଛନ୍ତି ପୁରା ଡାଇରେକ୍ଟ ନେଇ ଆସୁଛନ୍ତି ତଳକୁ, ଠିକ୍ ଅଛି। ଆଉ ମୋବାଇଲ ବି ନୋ ଏଣ୍ଟ୍ରି। ଆଉ ମୋବାଇଲ ଯଦି ବି ରହିଗଲା, ଫାଇନ୍ ଦେବାକୁ ପଡ଼ିବ। ଯଦି ମୋବାଇଲ ଭୁଲରେ ନେଇଯାଇଛ ଭିତରକୁ, ମୋବାଇଲ ନେଇ ଆସିବେ, ଫାଇନ୍ ତୁମକୁ ଦେଇକି ମୋବାଇଲ ଆଣିବା ପାଇଁ ପଡ଼ିବ, ଏମିତି ସିଷ୍ଟମ୍, ବୁଝିଲେ କି ନାହିଁ? ଆଉ ଗୋଟେ କଥା ହେଲା, ଯଦି ବି ସେ ତୁମକୁ କପି ସହିତ ଧରୁଛନ୍ତି, ଟୋଟାଲ୍ ସେଦିନ ଏମ୍ପି ତୁମେ ଆସିକି ତାଙ୍କ ଏରିଆରେ ବସିବ, ଟୋଟାଲ୍ ଶୁଣିବେ ହିଁ ନାହିଁ। ତୁମ ଲାଙ୍ଗୁଏଜ୍ ତ କେହି ବୁଝିପାରିବେନି, ଆଉ ଏମିତି ହିଁ ହୁଏ। ଆଉ ଯାହା ବି ହଉ, ତୁମେ ପଢ଼ିକି ଆସ। ଯଦି ପଢ଼ିବ ତ ଆଡ଼ମିସନ୍ କର, ପଇସା ବଞ୍ଚିବ। ନହେଲେ ଏଠିକି ବ୍ୟାକ୍ ପେପର୍ ଲଗେଇଦେବେ, ଆସିକି ଦେବା ପାଇଁ ବାଧ୍ୟ ହେଇଯିବ ତୁମେ। ବ୍ୟାକ୍ ପେପର୍ ଏମିତିରେ ଲଗେଇଦେବେ ଟିକେ ଟିକେ ଭୁଲ ପାଇଁ, ବୁଝିଲ ନା? ଏମିତି ଏମିତି ହିଁ ହେଇଥାଏ ବିଇଡ଼ି ଆନ୍ଧ୍ରରେ। ମୁଁ ତ ଦେଖୁଛି, ମୁଁ 2 ଦିନ ହେଲାଣି ଏକ୍ଜାମ୍ ଦେଇତେ ଯାଉଛି, ମୁଁ ତ ଖାତା ଫୁଲ୍ କରିକି ଆସୁଛି। ଟୋଟାଲ୍ 35 ପେଜ୍, 36 ପେଜ୍ ବି 36 ପେଜ୍ ଫୁଲ୍ କରିକି ଆସୁଛି, ଠିକ୍ ଅଛି। ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇକି ଆସୁଛି, ଆସୁ ନ ଆସୁ ଦେଖୁଛି, ବୁଝିପାରିଲେ, ପୁରା ଫୁଲ୍ ଫୁଲ୍। ସେଥିପାଇଁ ଆପଣ ଯେଉଁମାନେ ବି ଆସୁଛନ୍ତି ଏକ୍ଜାମ୍ ଦେବା ପାଇଁ, ଫୁଲ୍ ପ୍ରିପେୟାର ହେଇକି ଆସନ୍ତୁ କି ମୁଁ ସବୁ ଲେଖିବି, ନହେଲେ କପି କରିବିନି। ଯଦି କପି ଉଦ୍ଦେଶ୍ୟରେ ଆସିବେ, ସେମାନେ ତୁମକୁ ବ୍ୟାଗ୍ ଯେଉଁ ବାଟେ ଯଦି ଧରା ପଡ଼ିଲ, ବ୍ୟାଗ୍ ଯେଉଁ ବାଟେ ଲଗେଇଦେବେ। ସେମିତି ତା ସାଙ୍ଗରେ ଯାଇଥିବ ଆଉ କିନ୍ତୁ ଯାହା ବି ହଉ, ଭିତରେ ଯଦି ଧରା ପଡ଼ିଲେ ଇଏ କରେ। ମୁଁ ଯେଉଁଠି ଏକ୍ଜାମ୍ ଦେଉଛି, ସେଇଠି ଏଗୁଡ଼ା ସବୁ ହେଉଛି, ସେଇ କଥା ମୁଁ ତୁମକୁ କହୁଛି, ବୁଝିଲ ନା ନାହିଁ? ଆମ ରୁମ୍ରେ ମିନିମମ୍ 10 ଜଣ ହେଇଛନ୍ତି ଏମିତି, ମାନେ ଡାଇରେକ୍ଟ ଧରିବେ, ଏମ୍ପି କରିଦେଉଛନ୍ତି, ସେଥିରେ ନୋ କମ୍ପ୍ରମାଇଜ୍। ସେଥିପାଇଁ ଆପଣ ଯଦି ବି ଆସୁଛନ୍ତି ଏକ୍ଜାମ୍ ଦେବା ପାଇଁ ବିଇଡ଼ି, ପୁରା ଫୁଲ୍ ପ୍ରିପେୟାର ସହିତ ଆସନ୍ତୁ। ଆଉ ଯଦି ବି ପ୍ରିପେୟାର ନ ହେଇଛନ୍ତି, ତାହେଲେ ଯାହା ପାରୁଛନ୍ତି ଦେଖନ୍ତୁ, ଖାତା ଫୁଲ୍ କରୁଛନ୍ତି ଯଦି ପାସ୍ ହେବାର ଅଛି, ବୁଝିଲ ନା ନାହିଁ? ଇଏ ହେଉଛି ଏଠି ପୁରା ଫ୍ରେଶ୍ କଥା, ଇଏ ମୋର ଲୁଚା ଛପା ନାହିଁ ମୋ କଥାରେ, ବୁଝିଲ? ସେ ଯାହା ବି ହଉ, ଦେଖ, ଆମେ ବି ତ ଅଛୁ। ମୁଁ ତ ପରୀକ୍ଷା ଦେଇ ଖାଇ ଦେଇକି ଆସିକି ଏଇ କଥାଟା ସବୁ କହିଲି। ତ ଆଉ କ'ଣ ଆଗକୁ କରିବି ଦେଖେଇ, କାଲିକି ଭିଡ଼ିଓଟା ପୋଷ୍ଟ କରି ଦେଖିବେ। କେତେ ସମୟ ରହି ରହି ପୁରା ବିରକ୍ତ ଲାଗିଲାଣି।
ସେଥିପାଇଁ ଯିବା। ମୁଁ କହିନି ଯାଏ ଚାରିଆଡ଼େ ଟିକେ ବୁଲି ଦେଇ ଆସେ, ବୁଲାବୁଲି କରିବି ଆଉ କିଛି ବି କିଛି ବରା ଫରା ନେଇକି ଯିବା ଖାଇବା ରୁମ୍ରେ। ଓକେ, ଚାଲ ଦେଖ। ବାପରେ! ये कितना? हाँ। कितना? ବୋଗାନ ବୋଗାନ। ଆରେ ଇଏ ସବୁ ନୂଆ ଫିଲ୍ମ ଯେତିକି ସବୁ ଫିଲ୍ମ ୟାଙ୍କର ପ୍ରିୟ, ମାନେ ଯୁଆଡ଼େ ଦେଖିବ ଖାଲି ଫିଲ୍ମ ପୋଷ୍ଟର ହିଁ ପୋଷ୍ଟର। ଠିକ୍ ଅଛି, କାନ୍ଥ ବାଡ଼ ସବୁଆଡ଼େ। ଏଇଟା କାଲି ନୂଆ ଫିଲ୍ମଟା ପଡ଼ିବ ଏଇଟା। ବାପରେ ବାପରେ, ଏଠି ସବୁ ଗୋଟେ ପ୍ରକାର। ଆକ୍ଚୁଆଲି ଏଠି ଲାଙ୍ଗୁଏଜ ବୁଝିବା ଗୋଟେ ପ୍ରକାର। ତୁମେ କାହାଠି ଯଦି କାହାଠୁ କିଛି କିଣିତେ ଯିବ କି ଏଠି ଝଗଡ଼ା ଫଗଡ଼ା ହେଇଗଲା, ଭାରି ଟେନସନ୍। କିନ୍ତୁ ତୁମେ ତାଙ୍କ କଥା ବୁଝିପାରିବନି କି ସିଏ ତୁମ କଥା ବୁଝିପାରିବେନି। ମୁଁ ବୁଝିପାରେନି। ଆକ୍ଚୁଆଲି ସେମାନେ ବି ତୁମ କଥା ବୁଝିପାରୁଥିବେ କି ହିନ୍ଦୀ କହୁନଥିବେ, କିଏ ଜାଣିଛି ଭାଇ। କିନ୍ତୁ ଟେନସନ୍ ଏଇଠୁ ପୁରା ଲଙ୍ଗ ମରା ହେଇଛି, କାଲି ଏଇଟା ପଡ଼ିବ। ବାସ୍ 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 ବାସ୍। ଏଠି ଗୋଟେ କ'ଣ ଚାଲିଛି ଦେଖନ୍ତୁ, ତାଙ୍କର ମିଡ଼ିଆ ଫିଡ଼ିଆ। ବାପରେ! ସବୁ ଆନ୍ଦୋଳନ ଚାଲିଥିଲା ସେ ଜାଗାରେ। ବାକି ଆନ୍ଦୋଳନ ଚାଲିଥିବ, ଓଡ଼ିଆ ତ ଯାହା ବୁଝିବ, ଇଏ ସେ ୟାଙ୍କ ଭାଷା ବୁଝିବା ହଉନି। ଯାହା ହଉ, ଦେଖ, ଏଇଠୁ ଖାଇବାଟା ନେବା, ଖାଇକି ଯିବା। ବରାଟା ପଡ଼ିଛି, ନେଇକି ଯିବା ଏଇଟା। ଆଉ କିଛି ଏଠୁ ନେବା ଆଉ।
రెండు గారా, రెండు వడ. రెండు గారా, రెండు బజ్జీ, రెండు వడ, రెండు బజ్జీ, రెండు వడ.
मुझे पैसे दे दीजिए।
చూడండి, బలరాయింకులు ఒకటి చిన్న
సార్, సరిపోయిందా?
ଆସିଗଲି। ଆକ୍ଚୁଆଲି ଯାହା ବି ହଉ, ସେଠୁ ତ କିଛି ଜିନିଷ କିଣିକିନା ଆଣିନି, ଯାହାକି ସବୁଠାରୁ ଦୁଇ ଦୁଇ ପିସ୍ କରିକି କିଣିକି ଆଣିନି। ଯାହା ମୁଁ କହିଲିଣି କେତେବେଳୁ, କିନ୍ତୁ ମୁଁ ଆଣିନି। ମିନିମମ୍ 10 ମିନିଟ୍ ଲାଗିଗଲା ପୁରା, କାହିଁକିନା ପୁରା ଭିଡ଼ ଥାଏ ଦୋକାନଦାର। ଦେଖୁଥିବ, ବାପରେ, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ଯାହା ବି ହଉ। ଓହୋ, ବୁଲି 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 ବୁଲିକିନା ରୁମ୍କୁ ପଳେଇ ଆସିଲି। ତ ଯାହା ବି ହଉ, ଚାଲ ଖାଇ ଦେଇକିନା ବହି ଟିକେ ଦେଖିତେ ପଡ଼ିବ, ନହେଲେ ଭାରି ହଇରାଣ। ଆକ୍ଚୁଆଲି ଏମିତି ହିଁ ହୁଏ ଏକ୍ଜାମ୍, ଟୋଟାଲ୍ ଷ୍ଟ୍ରିକ୍ଟ। ଆକ୍ଚୁଆଲି ଯେଉଁମାନେ ଆସିବେ ନା ଏକ୍ଜାମ୍ ଦେବା ପାଇଁ, ଟିକେ ଭାବିଚିନ୍ତି ଆଡ଼ମିସନ୍ କରିବେ, କାହିଁକିନା ଏଠି ପୁରା ଷ୍ଟ୍ରିକ୍ଟ, କିଛି ଦେଖା ଦେଖି ନାହିଁ। କାହିଁକିନା ମୁଁ ଯେଉଁଠି ପଢ଼ିଛି ସେଇ କଥାଟା କହୁଛି, କେଉଁଠି କିଏ ପଢ଼ିଛି ମୁଁ ଜାଣିନି ଅବଶ୍ୟ, କାହିଁକିନା ଆନ୍ଧ୍ରପ୍ରଦେଶ ସାରା ଏକ୍ଜାମ୍ ଦେଉଛନ୍ତି। ଆଉ ଆଗକୁ କ'ଣ ସବୁ ଅପଡ଼େଟ୍ ଆସିବ, ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। Okay, bye, take care.